Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପୁଣି ଥରେ OSSSS ତରଫରୁ ଗୁଡ଼୍ ନ୍ୟୁଜ୍ ଆସିଯାଇଛି କି ଏଇ OSSSS ତରଫରୁ ଆହୁରି ଗୋଟେ ନୂଆ ଭାକାନ୍ସି ଆସିଛି, ଯାହାକି ଆପଣମାନେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରିପାରିବେ। ତ ଏଇ ଦେଖନ୍ତୁ, ଏଇ ନୋଟିଫିକେସନ୍ଟା ଆପଣଙ୍କର 24 ଡିସେମ୍ବରରେ ହିଁ ଆସିଛି। ତ ଆଗକୁ ଭାବନ୍ତୁ, 2025କୁ ଆପଣଙ୍କର ବହୁତ ସାରା ଭାକାନ୍ସି ବାହାରିବାକୁ ଯାଉଛି। ତ ସେଥିପାଇଁ ଆପଣମାନେ ଭଲସେ ପ୍ରିପେୟାର ହେଇଯାଆନ୍ତୁ, ଭଲସେ ମନ ଦେଇ ପଢ଼ାପଢ଼ି କରନ୍ତୁ। ଯାହା ବି 2025ରେ ଭାକାନ୍ସି ଆସିବ OSSSS ତରଫରୁ, ଆପଣ ନିଶ୍ଚିନ୍ତ ଆପ୍ଲାଏ କରିବେ ଆଉ ଜବ୍ଟିକୁ ନିଶ୍ଚିନ୍ତ ଭାବରେ ପାଇପାରିବେ। ତ ଆଜି ଏଇ ଯେଉଁ ନୋଟିସ୍ଟି ଆସିଛି, ଦେଖନ୍ତୁ, ଆର ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ଦେଇଛି ଆଉ ଆପଣ ଲାଷ୍ଟ ଡେଟ୍ ବି ଦେଇଛି। ତ ପୁରା ଫୁଲ୍ ଇନଫର୍ମେସନ୍ ତ ଆ ଦେହରେ ଦେଇନି, କିନ୍ତୁ ଆଉ ଥରେ ନୋଟିସ୍ଟି ଆସିଲେ ଭଲସେ କହିହେବ। କିନ୍ତୁ ଆପଣ ୟାକୁ ଅନଲାଇନ୍ ଆପ୍ଲାଏ କରିବେ କେବେଠୁ? 27/12/2024ରୁ ଆପ୍ଲାଏ କରିବେ। ଏଣ୍ଡ ଡେଟ୍ ଦେଖନ୍ତୁ ଆପଣଙ୍କର 22/1/2025, ମାନେ 22 ଜାନୁଆରୀ 2025 ପର୍ଯ୍ୟନ୍ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଆପଣ ଜାଣିଥିଲେ, OSSS ତରଫରୁ ଆପଣଙ୍କର ଯେଉଁ ଜବ୍ ରିଲେଟେଡ଼୍ ଗୋଟେ ଆସିଥିଲା ଟିଚର୍, ସେ କ୍ୟାନସେଲ୍ ହେଇଯାଇଥିଲା। ବଟ୍ ପୁଣି ଆପଣଙ୍କ ପାଇଁ ସେଇ ଟିଚର୍ ତରଫରୁ ଆସିଛି, ସେଇ ଟିଚର୍ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁକି ଯେଉଁମାନେ SC ST, ସେଇମାନଙ୍କ ପାଇଁ ଆସିଛି ଟିଚରସିପ୍। ଯେଉଁମାନେ ବି ଆପଣ ତ ଜାଣିଥିବେ, ଟିଚର୍ ମାନେ ଆପଣ ବିଇଡ଼ି ନିଶ୍ଚିନ୍ତ ଭାବରେ କରିଥିବେ। ତ ବିଇଡ଼ି PG ଯେଉଁମାନେ କରିଥିବେ, ସେମାନେ ଏହାକୁ ମାନେ ବିଇଡ଼ି ନିହାତି ଆପଣ ଯାହା ଗଭର୍ଣ୍ଣମେଣ୍ଟ କରନ୍ତୁ କି ପ୍ରାଇଭେଟରେ ବିଇଡ଼ି କରିଥାନ୍ତୁ, ଯାହା ବି କରିଥାନ୍ତୁ, ଆପଣ ଆକୁ ଆପ୍ଲାଏ କରିପାରିବେ ଏଇ ଜବ୍ଟିକୁ। ଆପଣ ଟିଚର୍ ଜବ୍ ଯେହେତୁ, ଯେଉଁମାନେ ବି ଯେଉଁମାନଙ୍କ ପାଖରେ କ୍ୱାଲିଫିକେସନ୍ ଅଛି, ସେଇମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ବିଇଡ଼ି କରିନାହାନ୍ତି କି ଗ୍ରାଜୁଏସନ୍ କରିଛନ୍ତି କି ଅଲଗା କିଛି, ସେମାନଙ୍କ ପାଇଁ ତ 2025ରେ ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ଭାକାନ୍ସି ବାହାରିବାକୁ ଯାଉଛି। ଆପଣ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଆପଣଙ୍କ ଯେଉଁ ଏଜ୍ ଲିମିଟ୍ ଥିଲା ଆପ୍ଲାଏ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ର, ସେ ଏଜ୍ରେ ଆପଣଙ୍କର କୋହଳ ହେଇଛି। ତ ଆପଣଙ୍କର ଏଜ୍ କେ ବଢ଼ିଛି କି 43 ବର୍ଷ ପର୍ଯ୍ୟନ୍ତ ବଢ଼ିଛି ଏଜ୍। ତ ଯେଉଁମାନଙ୍କ ବି ଆପ୍ଲାଏ ମାନେ ଜବ୍ ପାଇନାହାନ୍ତି 2024ରେ, ମନ ଦୁଃଖ କରିବାର କିଛି ବି ନାହିଁ। ସେମାନେ 2025 ପାଇଁ, ନୂଆ ବର୍ଷ ପାଇଁ ଭଲସେ ପ୍ରିପେୟାର ହୁଅନ୍ତୁ। କି ଜାଣିଛନ୍ତି ତ, ଏପଟ ବି ଆପଣଙ୍କ ରେଲୱେର ଗ୍ରୁପ୍ ଡିର ବାହାରିଛି ବହୁତ ସାରା, 32,000 ନା କ'ଣ ପୋଷ୍ଟ ବାହାରିଛି। ତ ଆପଣ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ ପ୍ରିପେୟାର କରିବା। କେମିତି କ'ଣ ଆପଣ ଧର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ନ ହେଉ, ଆପଣ ସେଣ୍ଟ୍ରାଲ ଜବ୍ ପାଇଁ ବି ଆପ୍ଲାଏ ମାନେ ଭଲସେ ପ୍ରିପେୟାର ହୁଅନ୍ତୁ। ବହୁତ ସାରା ଭାକାନ୍ସି 2025ରେ ବାହାରିବାକୁ ଯାଉଛି। ଆପଣ ମନ ଦୁଃଖ କରନ୍ତୁନି। ଯେଉଁମାନେ ଏଇ ଯେଉଁ ପୋଷ୍ଟଟି ବାହାରିଛି, ଯିଏ ବି ଏଲିଜିବିଲିଟି ଅଛନ୍ତି, ସେମାନେ ଏହାକୁ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଇନଫର୍ମେସନ୍ OSSS ତରଫରୁ। ସୋ ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍ଟି ଆପଣଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜବ୍ ରିଲେଟେଡ଼୍ ସବୁଦିନ ନ୍ୟୁଜ୍ ଆଣିଦେବି। ତ ଫ୍ରେଣ୍ଡ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଆପଣ ଯଦି ବି ଚାହୁଁଛନ୍ତି ଜବ୍ ରିଲେଟେଡ଼୍ ନ୍ୟୁଜ୍ ପାଇବା ପାଇଁ, ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜବ୍ ରିଲେଟେଡ଼୍ ନ୍ୟୁଜ୍ ସବୁଦିନ ନେଇ ଆସିବି।